ମାନେ କ'ଣ ଶାଗ, ଆପଣମାନେ ଯଦି ଜାଣିଥିବେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ପୁରା ଆଭେଲେବୁଲ୍ ପାଣି ଦେଇଦେବା। ଏଇଠି ଟିକେ ମଳିଆ ପଡ଼ା ଆସିଥିଲି। Hello, hi guys, welcome to my Saroj with Sabita Express YouTube channel. ତ ପୁଣି ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ଦୃଶ୍ୟ ଏକ୍ସପ୍ଲୋର କରି। କିରଣ ତ ବହୁତ ସୁନ୍ଦର ଲାଗୁଛି, ତେଣୁକରି ଦେଖିପାରୁଥିବେ ମୁଁ ଏପଟେ ଆସିଥିଲି ବର୍ତ୍ତମାନ ଆମ ଟ୍ରେନ୍ ଲାଇନ୍ ପଟେ। ତ ପୁରା ଦୃଶ୍ୟ ପୁରା ଅଲଗା ପ୍ରକାର ଦେଖନ୍ତୁ। ତ ଟ୍ରେନ୍ ସିଗ୍ନାଲ ଅଛି ତ ଅଛି, ଦେଖିବା ଟ୍ରେନ୍ ଆସିଯିବ କେତେବେଳେ ବି। ତ ଫ୍ରେଣ୍ଡସ୍, ଏହାର ଆଗ ଭିଡ଼ିଓ ଦେଖିବେ ତ ବହୁତ ଅଲଗା ପ୍ରକାର ଆଉ ଏବେ ଅଲଗା ପ୍ରକାର, କାହିଁକିନା ସେତେବେଳେ ମୁଁ ଗ୍ରୀଷ୍ମ ଟାଇମ୍ରେ ପ୍ରାୟ ଭିଡ଼ିଓ କରିଥିଲି। ତ ଏବେ ଦେଖିପାରୁଥିବେ, ଯୁଆଡ଼େ ଦେଖିବ ଖାଲି ଲଟା ହିଁ ହେଇଛି। ଏପଟେ ବି ଲଟା, ତ ଲଟା ଲଟା ହିଁ ପୁରା ହେଇଛି। ଆଉ ସେତେବେଳେ କାହିଁକି ନା ଖରା ତ ଜୋରସୋର ଖରା ନା ପୁରା ଶୁଖିକି ଥିଲା। ଏବେ ସବୁ ପୁରା ଜଙ୍ଗଲ ଟାଇପ୍ର ହେଇଛି, ବଟ୍ ଜଙ୍ଗଲ ହେଇଛି, ବଟ୍ ଦେଖିବା ପାଇଁ ଗୋଟେ ସୁନ୍ଦର ଲାଗୁଛି। ମାନେ ଏହି ଟାଇମ୍ଟା ଦେଖନ୍ତୁ, ଚାରିଆଡ଼େ ପୁରା ସବୁଜ ଦେଖାଯାଉଛି। ଆଉ କିଛି ଦିନ ପରେ ପୁଣି ସେଇ ଶୁଖିଲା ଅବସ୍ଥାକୁ ଆସିଯିବ, ଏତେ ଟିକେ ଭଲ ଲାଗିବ ନାହିଁ। ଚାଲନ୍ତୁ, ଯେତେ ଦିନ ଅଛି ତ ଦେଖିବା। ଇଏ ସୂର୍ଯ୍ୟଙ୍କର କିରଣ ଦେଖନ୍ତୁ, ପୁରା ସୁନ୍ଦର, ମାନେ କ'ଣ ଖରା ତ ବହୁତ ସୁନ୍ଦର ଲାଗୁଛି। ତ ଟ୍ରେନ୍ଟା ଯାହା ମୁଁ ଓହ୍ଲେଇ ଆସିଲି ତଳକୁ, ତ ଟ୍ରେନ୍ ଆସୁଛି ଆସୁ। ତ ଇଏ ବି ଦେଖିପାରୁଥିବେ, ମୁଁ ପୂର୍ବ ଭିଡ଼ିଓରେ କରିଥିଲି, ତ ଏସବୁ ଏତେ ଡେଙ୍ଗା ନଥିଲା, କାହିଁକିନା ଛୋଟ ଛୋଟ ଥିଲା। ଏହାର ତ ଗ୍ରୀନ୍ ଦେଖିପାରୁଥିବେ, ଏହାର ଫୁଲ ସବୁ ଶୁଖି ଯାଇଛି, କାହିଁକିନା ବହୁତ ହେଇଯାଇଛି। ଏ ପ୍ରାୟ ମୋ ଧାନ ଚାରା ଲାଗିବା ପରେ ପରେ ହିଁ ଏସବୁ ଫୁଟିକି ଚମକୁଥାନ୍ତି। ତ ଏବେ ବହୁତ ହେଇଗଲାଣି ନା, ତ ଶୁଖି ଯାଇଛି। କାହିଁକିନା ଯେଉଁ ରାକ୍ଷୀ ପୂର୍ଣ୍ଣିମା, ସେଇ ଟାଇମ୍ରେ ଇଏ ଫୁଲ ଫୁଟିଥାଏ ଧଳା ଧଳା, ବହୁତ ସୁନ୍ଦର ଲାଗେ। ଆଉ ଗୋଟେ ଇଏ ଗୋଟେ ରହିଲା ଫୁଲ, ଦେଖନ୍ତୁ, ବାଉଣ୍ଡ୍ରିକୁ କଭର ଦିଆଯାଏ। ଇଏ ଥିଲା ଆମର କିଛି ନାଳ ପଟ ଦୃଶ୍ୟ ଦେଖିପାରୁଥିବେ। ତ ଆଉ ସେପଟେ ଜଙ୍ଗଲ, ତ ଜଙ୍ଗଲ ମୁଁ ଏବେ ଯିବିନି, ଗଲେ ମୁଁ ନିହାତି ଏକ୍ସପ୍ଲୋର କରିବି ଜଙ୍ଗଲ। ଏପଟେ ଗୋଟେ ବଡ଼ ଜଙ୍ଗଲ ଅଛି, ହେଲେ ଆମ ଗାଁକୁ ଲାଗିକି ହିଁ ଜଙ୍ଗଲ ରହିଛି, ଚାରିଆଡ଼େ ଜଙ୍ଗଲ, ଆଉ ମଝିରେ ଗଛ ଲାଗିବ। ଗଛ, ଦେଶୀ ଗଛ ଆମେ ଆଣିଛୁ ନା ବାଡ଼ିରୁ, କେଉଁଠୁ ଆଣିନି ତ ଏଇଟା। ଦେଖିପାରୁଥିବେ, ଏ ଗୋଟେ ଶାଗ ବର୍ତ୍ତମାନ ଏଇ କ'ଣ ଶାଗ, ଆପଣମାନେ ଯଦି ଜାଣିଥିବେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ଦେଖନ୍ତୁ, ଦେଖୁଛି ମୁଁ, ଦେଖନ୍ତୁ ତାର ପତ୍ର ତ ଚେର ସହ ଅଣା ହେଇଛି, କାହିଁକିନା ଏଇଟା ଲାଗିବ ଏଇଠି। ଦେଖନ୍ତୁ, ଇଏ ଆମ ଇଣ୍ଡିଆ ଶାଗ ନୁହେଁ, ପୁରା ଚାଇନା ଶାଗ ବୋଲି କୁହନ୍ତି। ତ ଆପଣମାନେ ଯଦି ନିହାତି ଜାଣିଥିବେ ଏହାର ପ୍ରକୃତ ନାଁ କ'ଣ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୋତେ ତା ଚେର ସହ ଉପୁଡ଼ା ହେଇଛି, କାହିଁକିନା ଏଇଟା ଲାଗିବ ବର୍ତ୍ତମାନ ଏଇଠି, ଏଠି ଗୋଟେ ଲାଗିବ। ଆଉ ଟୁଇଁକି ରଖା ବର୍ତ୍ତମାନ ସିଏ ହେଇ ଦୁଇଟା ଆସିଲେ ଗଛ ଲଗେଇବେ। ତାହେଲେ ହେଇଠୁ ଇଏଟା ଆଣ ଟିକେ, ହେଇଟା ଏଇଟା ଏଇ ଖୋଡ଼ନ୍ତି ଏଇଟା ଗଛ ଲଗେଇବା। ଆଉ ତ ଫ୍ରେଣ୍ଡସ୍, ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ, ଗଛ ଲାଗିବ। ଦେଖନ୍ତୁ କେତେଟା ଗଛ ଆସିଛି, ଦୁଇ ପାଞ୍ଚଟା ଗଛ, ଟୋଟାଲି ପାଞ୍ଚଟା ଗଛ ଲାଗିବ, ତ ପୁରା ଏରିଆ ଖାଇଯିବ ନା। ଏଇଭଳିଆ ଲଗାନ୍ତି ନା କେମିତି ଲଗାନ୍ତି ମୁଁ କହିବ। ମାଟିଟାକୁ ଟିକେ ଭଲସେ ଖୋଳିଦେବା। ପ୍ରୋସେସଟା ଗଛ ଲଗେଇବା ଜାଣନ୍ତୁ, ଆପଣମାନେ ଲଗେଇବେ କେମିତି ବଢିବ ଦେଖି। ଏଠିକି I ଏଇଠୁ ଏଇଠି ମାଟି ଟିକେ ମାଟି ପରୀକ୍ଷା କରିବା। ପୁରା ମାନେ ଖତ ମାଟି,
କଲା ନା ତୁଇ? ହଁ, କଲି। ହଁ, ଦେଖ ଦେଖ, କଲା। ଚାଲିଲା, ନମ୍ବର ପଡିଛି ଦେଖ।
କ୍ୟାମେରାମ୍ୟାନ୍ ଗୋଟେ ମୁଁ ଆଜି ଯୋଗାଡ଼ କରୁଛି ଫ୍ରେଣ୍ଡସ୍। ଏ କ୍ୟାମେରାମ୍ୟାନ୍ ଦେଖେଇ ପରେ ମୁଁ ଟିକେ ଗଛ ଲଗେଇ ସାରେ। ଗଛ କେଉଁଟା ଲାଗିଛି ଦେଖୁନୁ, ଗଛଟା କେମିତି ଲାଗୁଛି ନା କେମିତି ଲାଗୁଛି? କେତେ
ଭଲ ଲାଗୁଛି ଆଉ।
ଭଲ ଲାଗୁଛି।
ହଁ।
ଆଉ 2 ଦିନ ପରେ ଦେଖିବା ବଞ୍ଚୁଛି କି ନାହିଁ। ମୁଁ ତ ଆଣିକି ପୋତିବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେ ସବୁ ଲାଗିଗଲା। ସେପଟେ ଦୁଇଟା ଆଉ ଇଏ ଗୋଟେ ପୁରା ମାନେ ସିରିଏଲ 3, ଏପଟେ 3, ତ 6ଟା ସେଟା ଲାଗିଯାଇଛି। ତାର ବଡ ପତ୍ର ଏପଟେ ସବୁ ରଖାହେଇଛି। ଯେହେତୁ ଏସବୁ ଏଇ ଗଛ ଲାଗିକି ପାଣି ଦିଆହେଇଛି।